ଲକ୍ଷ୍ୟ କରି ଲେଖିଛନ୍ତି ଆମର ସଦ୍ଗୁରୁ ଶଙ୍କରାଚାର୍ଯ୍ୟ। ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ଲୋହମଙ୍କରରେ ଗୋଟିଏ ଶ୍ଲୋକ ପ୍ରମାଣିତ କରିଛନ୍ତି।
କଣ ବୋଲିଏ?
ମାଙ୍ଗୁରୁ ଧର ଧର ଯୌବନ ଗର୍ବଂ ହରତି ନିମିଷ ବଙ୍ଗାଳ ସର୍ବଂ ମାୟାମୟମିଦମିଖଳଂ ହିତ୍ୱା ବ୍ରହ୍ମಂ ପଦ ପ୍ରବେଶେଷ ବିଦିତ୍ୱା ବ୍ରହ୍ମಂ ପଦ ପ୍ରବେଶ ବିଦିତ୍ୱା। ମାଙ୍ଗୁରୁ ଧନ ଜନ ଯୌବନ ଗର୍ବಂ। ଧନ ଜନ ଆଉ ଯୌବନ।
ଯୌବନ।
ଗୋଟିଏ ହେଲା ଧନ, ଏ ଧନଟା ଜଣଙ୍କ ପାଖରେ ସବୁବେଳେ ରହିବନି। ତାର ନାମ ହେଲା ଚଞ୍ଚଳା। ସେ ଚଞ୍ଚଳରେ ଗତି କରୁଥିବ ଧନଟା। ଆଜି ଆପଣ କୋଟିଆଧିପତି, କାଲିର ଦାଣ୍ଡରେ ଭିକାରୀ ହେବେ। ଧନ ଜନ, ଏ ଜନସମାଜ ମଧ୍ୟ କେତେବେଳେ କଣ ହବ କିଏ କହିପାରିବ ନାହିଁ।
ସତେ।
ବର୍ତ୍ତମାନ କଣ ଘଟଣା ଗିରି ଆସିଲାଣି, 2 ବର୍ଷ ହେଲା, ଏବେ ଆଉ ଥରେ ସେ ପ୍ରକାର ଘଟି ଘଟି ପଳେଇ ଆସିଲାଣି। ଏବେ କିଏ କୁଆଡେ ଯାଇପାରିବନି। 9ଟା, ରାତି 9ଟା ହେଲେ ଘରେ ରହିବ, କୁଆଡେ ଯାଇପାରିବନି ପଦାକୁ। ସରକାର ବର୍ତ୍ତମାନ ସେ ପ୍ରକାର କରିଦେଲାଣି ନା ନାଇଁ? ତେଣୁ ଧନ ଜନ ଯୌବନ, ଏ ଯୌବନ ମାନେ ଚେହେରା, ଆମର ଚେହେରାଟା ମଧ୍ୟ ସବୁବେଳେ ଏ ପ୍ରକାର ରହିବ ନାହିଁ।
ବୋଲେ ମୋର ଚେହେରାଟା ରହିବନି?
ଆପଣ ବାଲ୍ୟ ହୋଇଥିଲେ, ତାପରେ ଯୌବନ ପ୍ରାପ୍ତ ହେଲା, ତାପରେ ତୃତୀୟ ଅବସ୍ଥା ହବ।
କଣ ବୁଝିପାରୁନି, ଖୋଲିକି କହୁନ।
ମାନେ ତମେ ଜନ୍ମ ହେଲ ଭେଣ୍ଡିଆ ହେଲେ, ତୃତୀୟ ଅବସ୍ଥା ଯେତେବେଳେ ଆସିବ, ଯେତେବେଳେ ତୃତୀୟ ଅବସ୍ଥା ଆସିବ, କୋଉଠିକି ଆସିବ ଜାଣିଛ?
ବାରି ଘରେ, ମଝି ଘରେ। କୋଉଠିକି?
ଦାଣ୍ଡ ଘରକୁ ପଳେଇ ଆସିବ।
ଦାଣ୍ଡରୁ।
ଆଉ ଯେତେବେଳେ ତାର ବୁଢା ହେଇଯିବ, ଚତୁର୍ଥ ଅବସ୍ଥା ହେଇଯିବ, ଦାଣ୍ଡ ପିଣ୍ଡାକୁ।
ଏ ପିଣ୍ଡ କର।
ଦାଣ୍ଡ ପିଣ୍ଡ ତ ଇଆଡେ ଇଆଡେ ମଶାଣିକି ଆଉ।
ଆଉ ମଝି ଘରକୁ ଯିବିନି।
ତେଣୁ ମାଙ୍କର ଧର ଧର ଯୌବନ ଗର୍ବଂ ହରତି ନିଷାଦଂ କାଳ ସର୍ବଂ। କାଳ ନିମିଷକ ଏ ସମୁଦାୟ ହରଣ କରି ନେଇଯାଏ। ଏ ସଂସାର ଅଛି ଆଜ୍ଞା ଗୋଟିଏ ମାୟାର ସଂସାର। ଏ ସଂସାର ଅଛି ଗୋଟିଏ ମାୟାର ସଂସାର। ପୁଣି ଦୁଇ ଆଖି ବୁଜିଦେଲେ କେନୁଏ କାହାର, ସବୁ ମୋର ମୋର। ଅର୍ଜୁନ କାକା, ମୋ ବାପା ମୋର ମା। ଯେତେବେଳେ ଠାକୁରାଣୀ ଘରକୁ ପ୍ରବେଶ ହେଇଯିବ, ଠାକୁରାଣୀ ବୋଲେ ତମର ସ୍ତ୍ରୀ, ଠାକୁରାଣୀ ଯେତେବେଳେ ପ୍ରବେଶ ହେଇଯିବ, ଆଉ ବାପାକୁ ପଚାରିବେ କି? ସେ ଠାକୁରାଣୀ ତୋର ଲାଗିଯିବେ। ଠାକୁରାଣୀ କି ସିନ୍ଦୁର ଦରକାର, ନଡିଆ ଦରକାର, କଦଳୀ ଦରକାର, ସବୁ ସେ ଠାକୁରାଣୀ ଯାହା କହିବ ଏ ପୂଜାରୀ ତାହା ଆଗ ଶୁଣୁଥିବ। ଆଉ ବାପା ମାକୁ କିଏ ପଚାରିବନି। ଖରାପ ଭାବନା ଆଜ୍ଞା, ଏଇଟା ପ୍ରକୃତ କଥା। ମାନେ ସଂସାରରେ ବର୍ତ୍ତମାନ ଏ ପ୍ରକାର ଚାଲିଛି। ଆଉ ବାପା ମାକୁ ଆଉ ପଚାରିବନି। ବାପା ଦେଖ କେତେ କଷ୍ଟ, କେତେ ପରିଶ୍ରମ ଆପଣଙ୍କୁ ବଡ କଲା, ଘର ଦ୍ୱାର ଜମିବାଡି ସବୁ କଲା, ଶେଷରେ ବାପା ମାକୁ ମଧ୍ୟ ପରିଶେଷରେ ପଚାରୁନାହାନ୍ତି। ପରିଶେଷରେ ବାପା ମାକୁ ମଧ୍ୟ ପଚାରୁନାହାନ୍ତି। ମାତ୍ର ଗୋଟିଏ କଥା ମୁଁ ଆପଣମାନଙ୍କୁ ମୋର ଅନୁରୋଧ, ଏ ସଂସାର ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ଏକା ବାପା ଆଉ ମା। ସବୁଠାରୁ ବଡ ହେଉଛନ୍ତି ବାପା ଆଉ ମା। ବାପା ମା ଠାରୁ ସଂସାର ଭିତରେ କେହି ବଡ ନୁହଁ। ଏ ସଂସାର ଭିତରେ ବାପା ମା ଠାରୁ ସଂସାର ଭିତରେ କିଏ ବଡ ନୁହଁ।
ଭୁଲ ଇଣ୍ଟୁ ପକେଇଦେଲି ଏଟାକୁ। ସଂସାର ଭିତରେ କିଏ ବଡ?
ବାପା ଆଉ ମା।
ନା, ମାଇପ ବଡ।
ତୋତେ ମାଡ଼ ଦରକାର କି ରେ?
ମାଡ଼ କେଉଁ ଦରକାର?
ଇଆଡ଼େ ଆସିଲୁ। ମାଇପ ତୋର ବଡ?
ମାଇପ ବଡ।
ଆଁ? ଇଆଡ଼େ, ଇଆଡ଼େ, ଇଆଡ଼େ। ଦେଇଦେବି ଏକାଥରେ। ଚିହ୍ନିଛୁ? କଣ କହିଲୁ? ତୋର ମାଇପ ବଡ?
ସଂସାର ଭିତରେ ସବୁଠୁ ବଡ ହଉଛି ମାଇପ।
ମାଇପ ବଡ? ତୋତେ ଛାଡିବିନି ମାର। ତୋର ମାଇପ ବଡ କି ରେ?
ମାଇପ ହଉଛି।
ଆରେ ଶାସ୍ତ୍ର କହୁଛି ବାପା ମା ବଡ। ବାପା ମା ଠାରୁ ସଂସାର ଭିତରେ କେହି ବଡ ନୁହଁ।
ମାଇପରୁ ବଡ କିଏ ନାହିଁ।
ତୋ ଠାକୁର ମଧ୍ୟ ବଡ ନାହିଁ ବାପା ମାଙ୍କ ଠାରୁ।
ନା।
ତୁ କହୁଛୁ ମାଇପ ବଡ।
ସବୁଠୁ ବଡ ମାଇପ।
ମୁଁ ଏବେ କହିଲିନି କି ଠାକୁରାଣୀ ବୋଲି, ଆକୁ ବାଧିଗଲା।
ବାଧିଗଲା କି?
ତୋର ମାଇପ ବଡ କିରେ? ତୋର ପାଇଁ ଚଣ୍ଡାଳ ପିଲା।
ସବୁଠୁ ବଡ ହଉଛି ମାଇପ।
କେମିତି ମାଇପ ବଡ ମତେ କହ। ଏଇଟା ମତେ ଜାଣିବାକୁ ପଡିବ।
କହି।
ମୁଁ କହୁଛି ମୋର ବାପା ମା ବଡ, ତୁ କହୁଛୁ ତୋର ମାଇପ ବଡ।
ମାଇପ ବଡ।
କେମିତି ବଡ କହ।
କେମିତି?
କହ।
ଏ ଦାଦାରେ, କାରେ ସେ କଥା କହିଲୁ?
କଣ ହେଲା ରେ?
ମୋ ହୁଡୁମ୍ବ କାନ୍ଦୁଛି।
ତୋର ହୃଦୟ କାନ୍ଦୁଛି?
କାନ୍ଦୁଛି।
କଣ ହେଲା ରେ? କଣ ପାଇଁ?
କଣ ହେଲା ବୋଲେ, ଆଜି କି ଠିକ ସମାନ ବର୍ଷେ ତଳେ ମୋ ବାପାଟା ମରିଗଲା। ମୁଁ ନାଚରେ ଥିଲି, ମୋ ବାପାଟା ମରିଗଲା।
ତୋତେ ଗାଟି କରି ଯୋଉ ପଠେଇଲି ସେଦିନ, ମନ ତୋର ପଡିଗଲାନି?
ବାପା ମରିଗଲା।
ହଁ।
ଆମ ଗାଁରୁ ଫୋନ କଲେ।
ହଁ।
କହିଲେ, ହଇରେ ବାପ, ତୋ ବାପାଟା ମରିଗଲା।
ଆଚ୍ଛା।
ଯେମିତି ରାତ୍ର ଶୁଣିଲି, ସାଙ୍ଗେ ସାଙ୍ଗେ ତମେ ଗାଡି ଭଡା କରିଦେଲ, ମୁଁ ଗଲି।
ହଁ। ହଁ।
ଗଲି, ବୁଝିଲ? ହେଲେ ଯେମିତି ଗଲି, ସମ୍ମାନ ଦାଣ୍ଡ ପିଣ୍ଡାରେ ବହି ବୋଲି ସମ୍ମାନ ପିଟି ବାଡେ ହେଇ କାନ୍ଦିଲି, ମୋ ବାପା ରେ, ମୋ ବାପା, ମତେ କାନ୍ଧରେ ବସେଇକି କିଏ ଯାତ୍ରା ଦେଖେଇ ନବ ରେ ବାପା?
କାନ୍ଦିଲୁ।
ମୋ ପାଇଁ ପେନ୍ କାଳି କିଏ କିଣିଦବ ରେ ମୋ ବାପା? ଝୁରି ଝୁରି କାନ୍ଦିଲି।
ହଁ ହଁ ହଁ।
ଯେମିତି କାନ୍ଦିଲି, ଏ ଯୋଉ ଆମର ସାହି ପଡିଶା ସବୁ ଥିଲେ, ଦଦା ବଡ ବାପା ସମସ୍ତେ ଥିଲେ, କହିଲେ, ହଇରେ ବାପ, ବାପା ତ ମଲା ଗଲା,
ଆଉ କଣ ବାପା ଆସିବ କରି କାନ୍ଦୁଛୁ ତ ମୁଣ୍ଡ ବାଡ଼େଇକିରି?
ବାଡେଇକି କାନ୍ଦୁଛୁ ଯେ ବାପା କଣ ଆୟୋ?
ବାପାର କେମିତି କାର୍ଯ୍ୟ କରିବୁ ସେ ଚିନ୍ତା କର ରେ ପୁଅ।
ଆମେ ତ ସାହି ପଡିଶାରେ ଅଛୁ, କାହାକୁ ଦାଦା କାହାକୁ ବାପା ବୋଲି ଡାକି ଚଳିଯାରେ ବାପା। ସେମିତି କାହାକୁ ଦାଦା କାହାକୁ ବାପା ବୋଲି ଡାକିକି ଚଳିଲି।
ଚଳିଗଲୁ।
ବାପାର ଶୁଦ୍ଧ କାର୍ଯ୍ୟ କଲି, ପ୍ରାୟ 40,000 ଟଙ୍କା ବାକି ହେଇଗଲି।
ଆଜିକାଲି ଯୋଉ ପ୍ରକାର ପନିପରିବା ରେଟ୍ କଣ ଆଉ ନ ହବ କି?
40,000 ଟଙ୍କା ଯେମିତି ବାକି ହେଇଗଲି, ମୋ ମୁଣ୍ଡଟା କିଛି କାମ କଲାନି।
କେମିତି ସୁଝିବି?
ନାଟକ ଆଇଲା, ଆଉ ସୁଝି ପାରିବିନି। ତାପରେ ପଳେଇଗଲି ସୁରାଟ। ସୁରାଟରେ ଯାଇକି ଯୋଉ ଛଞ୍ଚା ମସିନି ଚଲେଇଲି।
ଆଚ୍ଛା ଆଚ୍ଛା।
ବୁଝିଲ? ହେଲେ ସେଇଠି ଯାଇକି ବେଶୀ ନାହିଁ, ଗୋଟେ 2-3 ମାସ କାମ କରିଛି। 2-3 ମାସ କାମ କରିଛି, ଆଉ ଥରେ ଘରୁ ପଳେଇଲା ଫୋନ, ହଇରେ ବାପ, କୋଉଠି ଅଛୁ ରେ, ତୋ ମାଟା ମରିଗଲା ରେ। ଯେମିତି ମା ମରିଗଲା ବୋଲି କହିଲା, ଆଉ ଅଛି, ପିଟି ବାଡେଇକି କାନ୍ଦିଲି, ମୋ ମା ଲୋ ମୋ ମା, ମତେ 10 ଦିନ 10 ମାସ ଗର୍ଭରେ ରଖି ଜନ୍ମ ଦେଇଥିଲୁ ଲୋ ମା।
ନାଟକୁ ସିନା ଖବର ପଳେଇଆ, ତୋତେ ଗାଟି ଭଡା କରି ଛାଡ଼ିଦେଲି, ସେଠି କୋଉ ବୋପା ପଠେଇବ ରେ ପୁଅ?
ତୁ ଖାଇ ବଇଥିଲୁ ତ ପଖାଳ କଂସାରେ ଚିରି ଚିରି ମୁତି ଦେଇଥିଲି, ତୋରାଣୀ ବୋଲି ପିଇ ଦେଇଥିଲୁ ଲୋ ମା। ଛେଚି ବାଡେଇକି କାନ୍ଦିଲି।
ଆଚ୍ଛା ଆଚ୍ଛା।
ଯେମିତି କାନ୍ଦିଲି, ଗାଁକୁ ପଳେଇ ଆସିଲି। ଗାଁକୁ ଯେମିତି ଆସିଲି, ସାହି ପଡିଶା ସବୁ, ଖୁଡି ବଡ ମା ସବୁ ଆମର ସାହି ପଡିଶା ଲୋକ ଦେଖୁଥିଲେ, କହିଲେ, ହଇରେ ବାପ, ନାଇଁ ମା ତ ମଲା ଗଲା, ପିଟି ବାଡେଇକି କାନ୍ଦୁଛୁ, ମା କଣ ଆଇବ? ଆମେ ତ ସାହି ପଡିଶାରେ ଅଛୁ, କାକୁ ମା କାକୁ ବଡ ମା କାକୁ ଖୁଡି ବୋଲି ଡାକିକି ଚଳି ଯାଉନୁ।
ଏ ଭଳି ଡାକିଲୁ।
ସମସ୍ତଙ୍କୁ ଡାକିଲି, କାହାକୁ ମା କାହାକୁ ବଡ ମା କାହାକୁ ମାଉସୀ ଏମିତି ଡାକି ବୋଲି ଚଳି।
ମାଙ୍କର କାର୍ଯ୍ୟରେ
ଆଉ ଥରେ ମାର ସୁଧ କ୍ରିୟା କଲି, ସେ 40,000 ସେ 40,000 ବାକି କି ଆଉ ଥରେ 40,000, 80,000 ଟଙ୍କା ବାକି ହେଇଗଲା।
ଆହୁରି ବାକି ହେଇତୁ। କେମିତି ସୁଝିବୁ କେଜାଣି?
ଆଉ ସୁରାଟ ଗଲିନି।
ଆଉ କଣ କଲୁ?
ତାପରେ ପଳେଇ ଗଲି ଅଲଙ୍କ।
ଅଲଙ୍ଗ, ଏ ଯୋଉ ଲୁହା ଭଉଛନ୍ତି, ଜାହାଜ ପ୍ଲେଟ।
ଲୁହା ପ୍ଲେଟ ଭୁଇଁବ, ହଁ, ଭଲ ପଇସା।
ଅଧିକ ପଇସା ଯେ ଟିକେ ପରିଶ୍ରମ ଟିକେ ଅଧିକ ହଉଥିବ।
ପରିଶ୍ରମ ବୋଲେ ଖାନ୍ଦାକ ଭେଣ୍ଡି ପଡିଯିବ।
ଆଉ
ବୁଝିଲ? ଖାନ୍ଦାକ ଭେଣ୍ଡି ପଡିଯିବ, ଅଧିକ ପଇସା ପାଇବ।
ଆଚ୍ଛା।
କି ମୁଁ ଖାଲି କେମିତି ବାକି ସୁଝିବି ମତେ ଚିନ୍ତା ଲାଗିଲା। ଆଉ ବାକି କେମିତି ସୁଝା ହେଇଯିବ।
ପ୍ରାଣ ଯାଉଛି ନା ବାକିରୁ ମୁଁ ଆଚ୍ଛା ଆଚ୍ଛା।
ହେଲେ ଅଲଙ୍କ ଯାଇକି ବେଶୀ ନା ଆଜ୍ଞା, ଗୋଟେ 2 ମାସ କାମ କଲି। 2 ମାସ କାମ କଲି, 2 ମାସର ପଗାର ଘରକୁ ପଠେଇଛି। ଆଉ ଥରେ ଆମ ଗାଁରୁ ଫୋନ ପଡିଲା, କହିଲା, ହଇରେ ବାପ, ତୁ କୁଆଡେ ବିଦେଶ ଖଟିଲୁ ରେ ବାପ, ତତେ ଝୁରି ଝୁରି ତୋ ମାଇପଟା ମରିଗଲା ରେ।
ତୋତେ ପଡିଗଲା ରେ ବାପ, ଗ୍ରହ ପଡିଗଲା। ରାମଚନ୍ଦ୍ରଙ୍କୁ ଯେମିତିକା ଚାରିଟା ବିପଦ ପଡିଥିଲା, ତୋତେ ସେମିତିକା ଚାରିଟା ବିପଦ ପଡିଗଲା।
ପଡିଗଲା ରେ ବାପା। ଯେମିତି ମାଇପଟା ମରିଗଲା ବୋଲି କହିଲେ, ଝୁରି ଝୁରି ସେଇଠି ଆଗେ କାନ୍ଦିଲି, ମୋ ମାଇପ ଲୋ, ମୋ ମାଇପ, ତତେ କେତେ ଡିଜେଲ ପେଟ୍ରୋଲ ପକେଇକି ଖୋଜିକି ବି ଭାଇଥିଲି ଲୋ ମାଇପ, ତୁ ବିବାହ ହେଲା ବେଳକୁ ରାଜେଶ ବ୍ୟାଣ୍ଡ ପାର୍ଟି ଆଣିକି ଲଗେଇଥିଲି ଲୋ ମୋ ମାଇପ।
ତୋ ପାଇଁ କେତେ ଖର୍ଚ୍ଚ କରିଥିଲି
ମୋ ମାଇପ।
ଏମିତି ଝୁରିଲୁ, ମାଇପ ମାଇପ ହେଲୁ ଖାଲି।
ପିଟି ବାଡେଇକି କାନ୍ଦିଲି।
ଗାଁକୁ ପଳେଇ ଆସିଲୁ।
ସମାନେ ସକାଳୁ 6ଟାରେ ଗାଁରେ ପହଞ୍ଚିଲି।
ହଁ।
ଯେମିତି ପହଞ୍ଚିଗଲି, ଦାଣ୍ଡ ପିଣ୍ଡାରେ ବହି ପଡିଲି, ପିଟି ବାଡେଇକି କାନ୍ଦୁଛି।
ଏମିତି ଦାଣ୍ଡ ପିଣ୍ଡାରେ ବସିଗଲୁ।
ପିଣ୍ଡାରେ ଏକା ବସିକି।
ଖାଲି ମାଇପଲ ମାଇପଲ ବୋଲି କାନ୍ଦିଲୁ।
ପିଣ୍ଡାରେ ବସିକି ଏକା କାନ୍ଦୁଛି।
କି ଘରକୁ ଗଲୁ?
ହଁ, ଘରେ କିଏ କନ୍ଧୁଳିଲା ଅଛି କିରେ ପୁଅ ଯିବି? ହଁ, ଘରେ କିଏ କନ୍ଧୁଳିଲା ଅଛି ଆଉ?
ରାଗିଗଲା କଣ?
ରାଗଉନୁ? ବୋପା ତ ଥିଲା, ବୋପା ମଲା, ମା ତ ମଲା, ମାଇପ ତ ମଲା, ଘରେ କିଏ କନ୍ଧୁଳିଲା ଅଛି ଆଉ ଯିବି?
ବାह, ଇଆଡ଼େ ଛୁଆ କିଛି ଜନ୍ମ ହେଇନି, ପିଲାମାନେ ହେଇଥିଲେ ମଧ୍ୟ କେମିତି ଘର ତ।
ନା ନାଇଁ, ଯେମିତି ଦାଣ୍ଡ ପିଣ୍ଡାରେ ବହିକି କାନ୍ଦୁଛି, ସକାଳୁ 6ଟାରୁ 9ଟା ହେଇଗଲା।
6ରୁ 9 ହେଇଗଲା।
6ରୁ 9, 3 ଘଣ୍ଟା।
କାନ୍ଦୁଛୁ ଏକା?
କାନ୍ଦୁଛି।
ବାପାକୁ ମନ ପକଉଛି, ମାକୁ ମନ ପକଉଛି, ଆଉ ବେଶୀ ମାଇକିନାକୁ ମନ ପକଉଛି।
ମନ ପକେଇ କାନ୍ଦୁଛି। ଆମର ସାହି ପଡିଶା ସବୁ ଲୋକ ଆସୁଛନ୍ତି, ଦେଖୁଛନ୍ତି, କିଏ ରେ କାନ୍ଦୁଛି ଏଇଠି? ଏ ଜାନୁକିରେ ତା ବାପା ମା ମାଇପ ସବୁ ମରିଗଲେ, ସେ କାନ୍ଦୁଛି ଆଉ।
ହଁ ହଁ ହଁ।
ସମାନେ 9ରୁ ଆଉ ତ ସିଆଡେ ଦିନ ଘଣ୍ଟେ ହେଇଗଲା।
ହଁ।
ମୁଁ କାନ୍ଦୁଛି ଏକା।
କାନ୍ଦୁଛୁ ଏକା?
କାନ୍ଦୁଛି ଏକା ପିଟି ବାଡେଇକି।
ଆଚ୍ଛା।
ଘଣ୍ଟେ ପର୍ଯ୍ୟନ୍ତ ଦେଖିଲେ ଲୋକ ଆସୁଛନ୍ତି, ଦେଖି ଦେଇକି ପଳେଇ ଯାଉଛନ୍ତି। ଏମିତି ସକାଳ 6ରୁ ଯେ ସନ୍ଧ୍ୟା 6ଟା ହେଇଗଲା।
ପିଣ୍ଡାରେ ବଇକି କାନ୍ଦୁଛି।
ବାহ।
ଯେମିତି କାନ୍ଦୁଛି ହଇକେ କାଇ ସେଇଦିନ କିଏ ମତେ କହିଲାନି ତ, ହଇରେ ବାପ, ନା ପିଟି ବାଡେଇକି କାଣେ କାନ୍ଦୁଛୁ? ଆମେ ତ ସାହି ପଡିଶାରେ ଅଛୁ, ଆମକୁ ମାଇପ ବୋଲି ଡାକି ଚଳି ଯାଉନୁ।
ସାହି ପଡ଼ିଶାର ସମସ୍ତେ କହିବେ ମତେ ମାଇପ କର ବୋଲି, ତତେ ମାଇପ କର ବୋଲି କହିବେ କିରେ?
କହିବେନି।
ମାରି ଦେଇକିରି ପଳା।
କି ହଇକେ ଯେତେବେଳେ ମୋ ବାପାଟା ମରିଗଲା, ମୁଁ ଡାକୁଥିଲି ମୋ ବାପା ବୁଆ ବୋଲି ଡାକୁଥିଲି ଆଜ୍ଞା।
ସତ କଥା।
ଦୁଃଖ ସହିପାରିଲାନି, କାଣେ ତ ସମ୍ଭାଳି ପାରିବାନି ଆ।
ବାପା ମରିଥିଲା, ବାପା ମିଳିଲା।
ହଁ, ବାପା ମିଳିଗଲା। ଯେତେବେଳେ ମୋ ମାଟା ମରିଗଲା, ମୁଁ କାହାକୁ ଡାକୁଥିଲି ମୋ ମା ବୁଆ ବୋଲି?
ନା।
ମା ମତେ ମିଳିଗଲା। ଆମେ ସାହି ପଡିଶାରେ ଅଛୁ, ଆମ ମା ବୋଲି ଡାକିଦେ ବୋଲି ଚଳିଲେ। ଆଉ ଯେତେବେଳେ ମୋ ମାଇପଟା ମଲା, କାଇ ସେଦିନ ମତେ କିଏ କହିଲାନି ତ, ହଇରେ ବାପ, ଆମେ ତ ସାହି ପଡିଶାରେ ଅଛୁ, ଆମକୁ ମାଇପ ବୋଲି ଭାବି ଡାକି ଚଳୁନୁ। ଏ ଲେଖାରେ ମାଇପଟା ହଉଛି ବଡ।
ହେଲା, ତୋ ଲେଖାଟା ମତେ ବଡ ଆଗା।
ହବନି।
ତୋ ଲେଖାଟା ମତେ ବଡ ହେଇଗଲା।
ଆଉ?
ପ୍ରକୃତ କଥା।
କାଟି ଦଉଛ।
ତୋ ଲେଖାରେ ତୋର ମାଇପ ବଡ।
କି ପଡ ଆଗା?
ମାତ୍ର ସମସ୍ତଙ୍କର ବଡରେ ହଉଛନ୍ତି ବାପା ମା ହଉଛନ୍ତି ବଡ।